ଶତାବ୍ଦୀର ମହାନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 28ତମ ଶ୍ରାଦ୍ଧ ବାର୍ଷିକ। ଏହି ପୂଜ୍ୟ ପୂଜା କାର୍ଯ୍ୟରେ ସମଗ୍ର ପାରାଦୀପର ଅଧିବାସୀମାନେ ବିଜୁ ଜନତା ଦଳ ନେତୃତ୍ୱରେ ଆଜି ତାଙ୍କ ପାଦ ପଦ୍ମରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ, ପୁଷ୍ପାଞ୍ଜଳି ଜ୍ଞାପନ କରିଛୁ ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ଆଜିର ଏହି ପୂଜ୍ୟ ପୂଜା ସେଇ ମହାନ ଜନନାୟକ ଯେ ପାରାଦୀପ ବନ୍ଦର ସୃଷ୍ଟି କରିବାକୁ ଇତିହାସ ରଚନା କରିଛନ୍ତି, ସେ ତାଙ୍କରିକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ବିଜୁ ବାବୁ ଥିଲେ, ବିଜୁ ବାବୁ ଅଛନ୍ତି, ବିଜୁ ବାବୁ ରହିବେ। ବଲାଙ୍ଗୀର ପାଟଣାଗଡ଼ ଠାରେ ଏବଂ କିଛି ଦିନ ତଳେ ମାହାଙ୍ଗା ଠାରେ ବିଜୁବାବୁଙ୍କ ପ୍ରତି, ସେଇ ମହାନ ବରପୁତ୍ରଙ୍କ ପ୍ରତି ଅସମ୍ମାନ କରାଯାଉଛି, ସେଥିରେ ଆମେ ଦୃଢ଼ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଏଇଭଳି ଯୋଉ ଅମାନସିକ କାର୍ଯ୍ୟ, ଅସମ୍ମାନ ଯୋଉ ଦୁର୍ବୃତ୍ତ ମାନେ କରୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ, ସେମାନେ କ୍ଷାନ୍ତ ରୁହନ୍ତୁ। ଏଇଭଳି ପ୍ରତିହିଂସା ପରାୟଣ କାର୍ଯ୍ୟ, ଏଇଭଳି ଅସମ୍ମାନ କରନ୍ତୁ ନାହିଁ। ଓଡ଼ିଶାର ସାଧାରଣ ଜନତା କ୍ଷମା କରିବେ ନାହିଁ। ଏବଂ ଏହିପରି ଭାବେ ଯଦି ଏଇ କାର୍ଯ୍ୟ ବନ୍ଦ ନୁହେଁ, ଏଇ କାର୍ଯ୍ୟ ଏମିତି ନିୟମିତ ଭାବେ ଧାରା ଚାଲେ, ତାହେଲେ ସମଗ୍ର ପାରାଦୀପବାସୀ ପୂଜା କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦୃଢ଼ ପ୍ରତିବାଦ କରିବୁ।
ବିଜୁ ପଟ୍ଟନାୟକଙ୍କର 28ତମ ଶ୍ରାଦ୍ଧ ଦିବସ। ଏହି ପରିପ୍ରେକ୍ଷୀରେ ପାରାଦୀପ ବିଜୁ ଜନତା ତରଫରୁ ଆମର 18 ବାଙ୍କି ବିଜୁଙ୍କ ପ୍ରତିମୂର୍ତ୍ତି ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ମୟୂରବଣାସ୍ଥିତ ଯେଉଁ ମହୋଦଧି ବା ସମୁଦ୍ରର ବେଳାଭୂମିରେ ତିଳତର୍ପଣ କାର୍ଯ୍ୟକ୍ରମ ସରିବ। ଏହାପରେ ପରେ ଫଳ ବଣ୍ଟନ ଅଛି ରୋଗୀମାନଙ୍କୁ ଏବଂ ନିରାଶ୍ରୟମାନଙ୍କୁ ଭୋଜନ ଦେବାର କାର୍ଯ୍ୟକ୍ରମ ଅଛି। କିଏ 5, 10 ଜଣ ହୁଅନ୍ତୁ, ଜଣେ ହୁଅନ୍ତୁ, ସମସ୍ତେ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଆମେ ବି ଜଣେ ଜଣେ ଆସିକି ଏଠି ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଉଛନ୍ତି, ଆମେ ଦେଖୁଛୁ। ସେଥିରେ କିଛି କାହାକୁ ମନା ନାହିଁ କି ଅସୁବିଧା କିଛି ହବାର ନାହିଁ। ଆ ଦେହରେ କିଛି ଅସୁବିଧା ହେଇନି କି ହବାର ବି ନାହିଁ। ନା, କିଛି ଗୋଷ୍ଠୀ କନ୍ଦଳ ନାହିଁ। ଗୋଷ୍ଠୀ କନ୍ଦଳ କୋଉ ଦଳରେ କଣ ଥିବ ନଥିବ ଅଲଗା କଥା। ଏଠାରେ କିଛି ନାହିଁ କି ଆଗକୁ ହବାର ନାହିଁ। ଯାହା କଣ ମନାନ୍ତର ମତାନ୍ତର ଆଗରୁ ଥିଲା ଇଲେକ୍ସନ ପୂର୍ବରୁ, ତା ଆସ୍ତେ ଆସ୍ତେ ସଜାଡ଼ି ଯାଇଛି ଏବଂ ଦଳ ସୁସଂଗଠିତ ହୋଇ ଏକାଠି କାମ କରିବ। ଅଲଗା କଣ କାର୍ଯ୍ୟକ୍ରମ ଥିବ, ସେମାନେ ଯାଇଥିବେ, କିଛି ନାହିଁ। ସେମାନେ ଦଳରେ ଅଛନ୍ତି। ଦଳ ସେମାନେ ନିଶ୍ଚିତ ପୁରୁଖା ଲୋକ ଏବଂ ଦଳର ସଂଗଠନରେ ତାଙ୍କର ମହତ୍ଵ। ସମ୍ବିତ ବାପି ଭାଇ, ତାଙ୍କର ବି ଅବଦାନ ଅଛି ଦଳ ପ୍ରତି, ସେ ଦଳରେ ଅଛନ୍ତି ଏବଂ ତାଙ୍କର ହୁଏତ ଅଲଗା କଣ କାର୍ଯ୍ୟକ୍ରମ ଥିବ।